ଜିତୁ ମୁଣ୍ଡାଙ୍କ ପରେ ପରେ ମରିଯାଇଥିବା ସମ୍ପର୍କୀୟଙ୍କ ଟଙ୍କା ଉଠାଇବାକୁ ବ୍ୟାଙ୍କ ଧାଇଲେଣି ଲୋକେ। ଯାହାଙ୍କ ସମ୍ପର୍କୀୟ ମରିଯାଇଛନ୍ତି, ଯାହାଙ୍କ ନାଁରେ ବ୍ୟାଙ୍କରେ ହଜାର ହଜାର ଟଙ୍କା ଅଛି, ସେସବୁକୁ ଉଠାଇବାକୁ ଏବେ ବ୍ୟାଙ୍କ ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ହଁ ଆଜ୍ଞା, ଜିତୁ ମୁଣ୍ଡା ଏଇ କିଛି ଦିନ ହେବ ସାରା ଓଡ଼ିଶାରେ ଏ ଗୋଟିଏ ନାଁ ବେଶ ଚର୍ଚ୍ଚାରେ ବିଷୟ ପାଲଟି ଯାଇଛି। ଯେଉଁ ଜିତୁ ମୁଣ୍ଡାକୁ ସାହି ପଡ଼ିଶା ଲୋକ ଭଲରେ ଜାଣିପାରୁନଥିଲେ, ସେହି ଜିତୁ ମୁଣ୍ଡା ଏବେ ସାରା ଓଡ଼ିଶାରେ ପରିଚିତ ହୋଇଯାଇଛନ୍ତି। କାରଣ ଏହି ଗୋଟିଏ ଭାଇ ହିଁ ନିଜ ଭଉଣୀର କଙ୍କାଳକୁ କାନ୍ଧରେ ନେଇ ବ୍ୟାଙ୍କ ଯାଇଥିଲେ। ସେ ପୁଣି ଭଉଣୀ ନାଁରେ ଥିବା ଟଙ୍କା ଉଠାଇବାକୁ ପ୍ରମାଣ ଦେବା ପାଇଁ ଭଉଣୀର କଙ୍କାଳକୁ ନେଇ ବ୍ୟାଙ୍କ କର୍ମଚାରୀଙ୍କୁ ଦେଖାଇଥିଲେ। ତେବେ ତାରି ଭିତରେ ବେଶ ହଟ୍ଟଗୋଳ ଘଟିଯାଇଥିଲା। ବ୍ୟାଙ୍କ କର୍ମଚାରୀ ମରିଯାଇଥିବା ଜିତୁ ମୁଣ୍ଡାଙ୍କ ଭଉଣୀ କାଲାମୁଣ୍ଡାଙ୍କ ଟଙ୍କା ଫେରାଇବାକୁ ମନା କରିଥିଲେ। ତମ ଭଉଣୀ କାଲାମୁଣ୍ଡା କେମିତି ମରିଛି ତାର ପ୍ରମାଣ ଦିଅ ବୋଲି ମାଗିଥିଲେ। ଜିତୁ ମୁଣ୍ଡାଙ୍କ ମୁଣ୍ଡରେ ଆଉ କିଛି ବୁଦ୍ଧି ପଶି ନଥିଲା। ଶେଷରେ ନିଜ ବାରିପଟେ ପୋତିଥିବା ଭଉଣୀଙ୍କ ସେଇ କଙ୍କାଳକୁ ଧରି ବ୍ୟାଙ୍କ ଧାଇଁଥିଲେ ଜିତୁ ମୁଣ୍ଡା। ବ୍ୟାଙ୍କ ଆଗରେ କଙ୍କାଳକୁ ରଖିଦେଇଥିଲେ। ଜଣ ଜଣ ବ୍ୟାଙ୍କ କର୍ମଚାରୀଙ୍କୁ ସେଇ କଙ୍କାଳକୁ ଦେଖାଇ ଦେଇଥିଲେ। ଆଉ ଦେଖ, ଇଏ ହେଉଛି ମୋର ମରିଯାଇଥିବା ଭଉଣୀ କାଲାମୁଣ୍ଡା ବୋଲି କହିବାରେ ଲାଗିଥିଲେ। ଶେଷରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ମାମଲାକୁ ସମାଧାନ କରିବା ପାଇଁ ଜିତୁ ମୁଣ୍ଡାକୁ ପୁଣି ଥରେ ଘରକୁ ଫେରାଇଥିଲା ଆଉ ତାର ତଦନ୍ତ ଆରମ୍ଭ କରାଯାଇଥିଲା। କି ଯେତେବେଳେ ଗଣମାଧ୍ୟମରେ ଏଇଭଳି କିଛି ଖବର ପ୍ରସାରଣ କରାଯାଇଥିଲା ଯେ ଭଉଣୀର ମୃତ୍ୟୁର ପ୍ରମାଣପତ୍ର ଦେବାକୁ ଯାଇ ଭାଇ ନିଜ କଙ୍କାଳକୁ ବ୍ୟାଙ୍କ ଧରି ଯାଇଥିଲା ଆଉ ବ୍ୟାଙ୍କବାଲା ଏମିତି କିଛି ପ୍ରମାଣ ମାଗିଥିବା ନେଇ ଚର୍ଚ୍ଚା ହେଇଥିଲା, ସେତିକି ବେଳେ ଏ ଘଟଣା ସାରା ଓଡ଼ିଶାରେ ଚହଳ ପଡ଼ିଯାଇଥିଲା। କହିବାକୁ ଗଲେ ତଦନ୍ତକାରୀ ଟିମ୍ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ତାରି ଭିତରେ ବ୍ୟାଙ୍କ କର୍ମଚାରୀ ନିଜ ଭୁଲକୁ ମାନି ଯାଇଥିଲେ। ନିଜେ ଯାଇ ଜିତୁ ମୁଣ୍ଡାଙ୍କ ଘରେ ଯାଇ ସବୁତଙ୍କ ଟଙ୍କା ଫେରସ୍ତ କରିଥିଲେ। ପରେ ଦର୍ଶକ ବନ୍ଧୁ, ଏ ଘଟଣା ସାରା ଓଡ଼ିଶାରେ ଯେମିତି ଚଳପ୍ରଚଳ ସୃଷ୍ଟି କରିଦେଇଥିଲା। କିନ୍ତୁ ତାରି ଭିତରେ ଏବେ କୁଆଡ଼େ ଆଲୋଚନା ହେଉଛି କି ଯେଉଁ ଯେଉଁ ସମ୍ପର୍କୀୟ ମରିଯାଇଛନ୍ତି, ଯେଉଁ ଯେଉଁ ସମ୍ପର୍କୀୟଙ୍କ ନାଁରେ ଏବେ ବି ବ୍ୟାଙ୍କରେ ଟଙ୍କା ରହିଯାଇଛି ଆଉ ସେଇ ଟଙ୍କା ଉଠେଇ ହେଉନାହିଁ, ସେମାନଙ୍କ ସମ୍ପର୍କୀୟ କୁଆଡ଼େ ବ୍ୟାଙ୍କ ଧାଉଁଛନ୍ତି ଆଉ ମରିଯାଇଥିବା ସମ୍ପର୍କୀୟଙ୍କ ନାଁରେ ଥିବା ସେ ଟଙ୍କାକୁ ଉଠାଇବାକୁ ଏବେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଯାଇଛି। ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ଏମିତି ମରିଯାଇଥିବା ଲୋକଙ୍କ ନାଁରେ ଥିବା ଟଙ୍କାର ପରିମାଣ ହଜାର ହଜାର କୋଟି ଟଙ୍କା ଥିବାବେଳେ ଟଙ୍କା ପ୍ରକୃତରେ କାହାକୁ ମିଳିବା ଉଚିତ ଥିଲା? ପ୍ରକୃତରେ ଯେଉଁ ଲୋକ ମରିଯାଇଛି ତାହାଙ୍କ ସମ୍ପର୍କୀୟ ଲୋକଙ୍କୁ ମିଳିବାର ଉଚିତ ଥିଲା ନା ନିଜେ ବ୍ୟାଙ୍କ ରଖିଦେଇଥିବାର ଉଚିତ ଥିଲା? ତାକୁ ନେଇ ଟିକେ ଆପଣ ନିଜେ ଚିନ୍ତା କରନ୍ତୁ। କେଉଁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.